ଆଉ ସମ୍ଭବ ହେଲାନି, ଫଳରେ ବାଧ୍ୟ ହୋଇ ଇସ୍ତଫା ଦେଲେ ବୋରିସ ଜନସନ। ବ୍ରିଟେନ୍ ପ୍ରଧାନମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଛନ୍ତି। ଦୁଇ ଦିନରେ ପାଖାପାଖି 60 ମନ୍ତ୍ରୀ ଓ ସାଂସଦ ଇସ୍ତଫା ଦେବା ପରେ ପଦ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ବୋରିସ ଜନସନ। ଆସନ୍ତା ଅକ୍ଟୋବରରେ କନଜରଭେଟିଭ ପାର୍ଟିର ବାର୍ଷିକ ସମ୍ମିଳନୀରେ ନେତା ଚୟନ ହେବା ଯାଏ କାମଚଳା ପ୍ରଧାନମନ୍ତ୍ରୀ ଭାବେ ସେ ରହିବେ। ତେବେ ତାହାକୁ ମଧ୍ୟ ହେଉଛି ବିରୋଧ। ପ୍ରଧାନମନ୍ତ୍ରୀ ପଦ ପାଇଁ ଦୌଡ଼ର ସବା ଆଗରେ ରହିଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ।
ଇସ୍ତଫା ଦେଲେ ବୋରିସ ଜନସନ। ବ୍ରିଟେନ୍ ପ୍ରଧାନମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଛନ୍ତି। ପଦ ଛାଡ଼ିବାକୁ ତାଙ୍କର ଆଦୌ ଇଚ୍ଛା ନଥିଲା। ପିଏମ୍ ପୋଷ୍ଟରେ ରହିବାକୁ ପ୍ରବଳ ଉଦ୍ୟମ କରିଥିଲେ, କିନ୍ତୁ ପରିସ୍ଥିତି ଅନୁମତି ଦେଲାନି। ଜଣକ ପରେ ଜଣେ ଏମିତି 3 ଦିନରେ ପାଖାପାଖି 60 ମନ୍ତ୍ରୀ ଏବଂ ସାଂସଦ ଇସ୍ତଫା ଦେଇଛନ୍ତି। ବୁଧବାର ପର୍ଯ୍ୟନ୍ତ ପଦ ନ ଛାଡ଼ିବା ଜିଦ୍ରେ ଥିଲେ ବୋରିସ ଜନସନ। ଇସ୍ତଫା ଦେଇଥିବା ମନ୍ତ୍ରୀଙ୍କ ସ୍ଥାନରେ ନୂଆ ନିଯୁକ୍ତି ଦେଇ ନିଜର ସ୍ଥିତି ମଜବୁତ କରିବାକୁ ଚାହୁଁଥିଲେ, କିନ୍ତୁ ଦେଶର ମୁଡ୍ ଦେଖିବା ପରେ ଇସ୍ତଫା ଦେବାକୁ ରାଜି ହୋଇଛନ୍ତି ବୋରିସ ଜନସନ। ମଧ୍ୟାହ୍ନ ଭୋଜନ ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ ଦେବା ପରେ ସେ ପଦ ଛାଡ଼ିଛନ୍ତି।
I know that there will be many people who are relieved and perhaps quite a few who will also be disappointed. And I want you to know how sad I am to be giving up the best job in the world. But them's the breaks.
2 ଦିନ ତଳେ ଚାନ୍ସେଲର ଅଫ୍ ଏକ୍ସଚେକର ଭାବେ ନଦିମ ଜାହାୱିଙ୍କୁ ନିଯୁକ୍ତି ଦେଇଥିଲେ ପ୍ରଧାନମନ୍ତ୍ରୀ ବୋରିସ ଜନସନ। ଆଉ ସେ ହିଁ ପଦ ଛାଡ଼ିବାକୁ ଜନସନଙ୍କୁ କହିଥିଲେ। ଅଧିକ ରହିବା ଠିକ୍ ହେବନି, ସଙ୍ଗେ ସଙ୍ଗେ ପଦ ଛାଡ଼ିବାକୁ ବୋରିସଙ୍କୁ କହିଥିଲେ ନଦିମ ଜାହାୱି।
Above all, I want to thank you, the British public, for the immense privilege that you have given me. And I want you to know that from now on until the new Prime Minister is in place, your interests will be served and the government of the country will be carried on.
Boris ଯିବା ପରେ କିଏ ହେବ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ଆସନ୍ତା ଅକ୍ଟୋବରରେ ହେବ କନଜରଭେଟିଭ ପାର୍ଟିର ବାର୍ଷିକ ସମ୍ମିଳନୀ, ଯେଉଁଠି ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ପାଇଁ ପାର୍ଟିରୁ ନେତା ଚୟନ କରାଯିବ। ନିୟମ ଅନୁଯାୟୀ ସେବେ ଯାଏଁ ବୋରିସ କାମଚଳା ପ୍ରଧାନମନ୍ତ୍ରୀ ଭାବେ ରହିବେ, କିନ୍ତୁ ତାହାକୁ ମଧ୍ୟ ହେଲାଣି ବିରୋଧ। ବୋରିସ ଅଧିକ ଦିନ ପଦରେ ରହିଲେ ଦେଶ ପାଇଁ ବିପଦ, ତେଣୁ ସେ ସମ୍ପୂର୍ଣ୍ଣ ରୂପେ ପଦରୁ ହଟନ୍ତୁ, ଅଫିସ ଛାଡ଼ନ୍ତୁ, ଅନ୍ୟ ଜଣକୁ କାମଚଳା ପ୍ରଧାନମନ୍ତ୍ରୀ କରାଯାଉ ବୋଲି ସେମାନେ ମତ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଦୌଡ଼ରେ ଆଗରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ। କନଜରଭେଟିଭ ସାଂସଦ କ୍ରିଷ୍ଟୋଫର ପିନସରଙ୍କୁ ପଦୋନ୍ନତି ଦେବା ପ୍ରଧାନମନ୍ତ୍ରୀ ଜନସନଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥିଲା। କନଜରଭେଟିଭ ପାର୍ଟିର ମୁଖ୍ୟ ସଚେତକ ଥିଲେ କ୍ରିଷ୍ଟୋଫର ପିନ୍ସର। ଗତ 30 ତାରିଖରେ ତାଙ୍କ ପଦରୁ ଇସ୍ତଫା ଦେବା ପରେ ପ୍ରଧାନମନ୍ତ୍ରୀ ବୋରିସ ଜନସନ ତାଙ୍କୁ ଦଳର ପାଷ୍ଟୋରାଲ କେୟାର ପଦରେ ଅନୁଷ୍ଠିତ କରାଇଥିଲେ। କ୍ରିଷ୍ଟୋଫରଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଥିବା କାରଣରୁ ତାଙ୍କ ନିଯୁକ୍ତିକୁ ନେଇ ମୁଣ୍ଡ ଟେକିଛି ବିବାଦ। ଆଉ ଏ ବିବାଦ ଭିତରେ ବୋରିସ ଜନସନ ସରକାର ଅମଳର ଗୋଟିଏ ପରେ ଗୋଟିଏ ଦୁର୍ନୀତି ଏବଂ ତ୍ରୁଟି ସାମ୍ନାକୁ ଆଣି ଇସ୍ତଫା ଦେଉଛନ୍ତି ଜଣକ ପରେ ଜଣେ ସାଂସଦ। କ୍ରିଷ୍ଟୋଫରଙ୍କୁ ନେଇ ବିବାଦ ମୁଣ୍ଡ ଟେକିବା ପରେ ନିଜ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ପାଇଁ କ୍ଷମା ମାଗିଥିଲେ ଜନସନ, କିନ୍ତୁ ତାହା କନଜରଭେଟିଭ ସାଂସଦଙ୍କ ଇସ୍ତଫାରେ ରୋକ ଲଗାଇ ପାରିନି। କୋଭିଡ ନିୟନ୍ତ୍ରଣରେ ବିଫଳ ଏବଂ ହାଉସ୍ ଅଫ୍ କମନ୍ସରେ ଜଣେ କନଜରଭେଟିଭ ସାଂସଦ ଅଶ୍ଳୀଳ ଭିଡିଓ ଦେଖି ଇସ୍ତଫା ଦେବା ପରେ ଲୋକଙ୍କ ଆକ୍ରୋଶକୁ ଆସିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ ଜନସନ। ସେପଟେ ଦେଶର ଅର୍ଥନୀତି ଦୋହଲି ଯାଇଥିବା ବେଳେ ମୁଦ୍ରାସ୍ଫୀତି ଉଚ୍ଚା ରହୁଛି, ଯାହା ଲୋକଙ୍କ ଜୀବନ ଧାରଣର ମାନ ଉପରେ ଯଥେଷ୍ଟ ପ୍ରଭାବ ପକାଇଛି। ତେବେ ଏସବୁ ପରିସ୍ଥିତିରେ ସୁଧାର ଆଣିବାକୁ ପ୍ରଧାନମନ୍ତ୍ରୀ ବୋରିସ ଜନସନ ସେଭଳି କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ଆସିଥିଲା। ମାସକ ତଳେ କନଜରଭେଟିଭ ସାଂସଦଙ୍କ ଆସ୍ଥା ଜିଣିଥିଲେ ବୋରିସ ଜନସନ। ବର୍ଷକ ପର୍ଯ୍ୟନ୍ତ ସେ ଆସ୍ଥା ସାମ୍ନା କରିବାର ନାହିଁ, କିନ୍ତୁ ଜଣକ ପରେ ଜଣେ ସାଂସଦ ଓ ମନ୍ତ୍ରୀ ଇସ୍ତଫା ଦେବା ସହ ଜନସନଙ୍କ ବିରୋଧରେ ଆଣିଛନ୍ତି ଗୁରୁତର ଅଭିଯୋଗ। ଜନସନଙ୍କ ନେତୃତ୍ୱରେ ପରିସ୍ଥିତିରେ ସୁଧାର ଆସିବାର ସୁଯୋଗ ଆଦୌ ନାହିଁ ବୋଲି ସେମାନେ କହିଛନ୍ତି। ତେଣୁ ଏଭଳି ସ୍ଥିତିରେ ଖୁବଶୀଘ୍ର ସଂସଦୀୟ କମିଟିକୁ ସାମ୍ନା କରିବେ ବୋରିସ ଜନସନ। ସର୍ଭେ ଅନୁଯାୟୀ ବ୍ରିଟେନର 69% ନାଗରିକ ବୋରିସ ଜନସନଙ୍କୁ ଆଉ ପ୍ରଧାନମନ୍ତ୍ରୀ ପଦରେ ଦେଖିବାକୁ ଚାହୁଁନାହାନ୍ତି। 18% ଜନସନଙ୍କୁ ସମର୍ଥନ କରୁଥିବା ବେଳେ ବାକି 13% କିଛି ଜାଣିନଥିବା କହିଛନ୍ତି। ଇସ୍ତଫା ପୂର୍ବରୁ ରାଣୀ ଏଲିଜାବେଥଙ୍କ ସହ ସୌଜନ୍ୟମୂଳକ କଥା ହେଉଛନ୍ତି ବୋରିସ ଜନସନ।